ଇଏ ହେଉଛି ସ୍ୱାଧୀନତା ପୂର୍ବର ଦୃଶ୍ୟ, ଆଉ ଇଏ ହେଉଛି ସ୍ୱାଧୀନତା ପରର। 70 ବର୍ଷ ଭିତରେ କିଛି ବି ବଦଳି ନାହିଁ, କେବଳ ବଦଳିଛି ସରକାର। ବିକାଶର ଦ୍ୱାହି ଦେଇ ଶାସନ ଗାଦିକୁ ଆସିଥିବା ସରକାର ସେମିତି କିଛି କରିବା ଭଳି ମନେ ହେଉନାହିଁ। ଏ ଦୃଶ୍ୟ ହେଉଛି ତାହାର ଉଦାହରଣ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସୁନ୍ଦରଗଡ଼ର କୋଇଡ଼ା ବ୍ଲକ ଅନ୍ତର୍ଗତ ତପୋଡିହୀ ଗ୍ରାମ। ଝାଡ଼ଖଣ୍ଡ ସୀମାନ୍ତ ପାହାଡ଼ ପର୍ବତ ଘେରା ଏହି ଗ୍ରାମରେ ବସବାସ କରନ୍ତି ପ୍ରାୟ 1500ରୁ ଅଧିକ ଜନସାଧାରଣ। ଗ୍ରାମରେ ବାସ କରୁଥିବା ଅଧିକାଂଶ ପରିବାର ଆଦିବାସୀ ସମ୍ପ୍ରଦାୟର। ଚାଷ ଓ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ମୁଖ୍ୟତଃ ଏମାନେ ନିର୍ଭରଶୀଳ। ସଡ଼କ ଭଳି ମୌଳିକ ସୁବିଧା ଏଠାରେ ପହଞ୍ଚି ପାରିନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ବିକାଶ ନେଇ ଡିଣ୍ଡିମ ପିଟୁଥିବା ବେଳେ ତପୋଡିହୀ ଗ୍ରାମରେ ଏପର୍ଯ୍ୟନ୍ତ ବିକାଶର ପାଦଚିହ୍ନ ପଡ଼ିନାହିଁ। ଗ୍ରାମରେ ଥିବା ଦୁଇଟି ବିଦ୍ୟାଳୟର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଭଙ୍ଗା ଦରଦରା ଶ୍ରେଣୀଗୃହ ମଧ୍ୟରେ ବିପଦପୂର୍ଣ୍ଣ ଅବସ୍ଥାରେ ପଢୁଛନ୍ତି କୁନି କୁନି ପିଲା।
ସ୍କୁଲର ପରିସ୍ଥିତି ବର୍ତ୍ତମାନ ତ ଭାଙ୍ଗିଯିବା ଉପରେ ଅଛି। ସ୍କୁଲ ପରିସ୍ଥିତି ଭଲ ନାହିଁ, ମାନେ ସ୍କୁଲ ଚାଲୁଛି କିନ୍ତୁ ଘର ଇଏ ନାହିଁ, କିଛି ନାହିଁ। ଏମିତି ଆମେ କ୍ଲାସ୍ ଚଲାଉଛୁ ଆଉ ପିଲା ପ୍ରତିଦିନ ଆସୁଛନ୍ତି। 1 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ ହେଉଛି। ଶିକ୍ଷକ 2 ଜଣ ଅଛନ୍ତି। ପିଲା 43। ବିଓକୁ ଜଣା ହେଇଛି ଆଜ୍ଞା, ତାପରେ କଲେକ୍ଟର ଇଏ ଲେଖିକରି ଦିଆହେଇଛି, ସବ୍ କଲେକ୍ଟରକୁ ବି ଦିଆହେଇଛି, ଲେଖିକରି ଦିଆହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କିଛି ହେଇପାରିନାହିଁ ଆଉ ହେଇ ବି ନାହିଁ। କିନ୍ତୁ ହେଲେ ବି ଆମେ କ୍ଲାସ୍ ଚଲେଇଛୁ, ଯାହା ବି ହଉ, କିନ୍ତୁ ଆମେ ସ୍କୁଲରେ ନେଗ୍ଲେକ୍ଟ ନାହୁଁ। ପ୍ରତିଦିନ ସ୍କୁଲ ଆସୁଛୁ, ଛୁଆ ପ୍ରତିଦିନ ଆସୁଛନ୍ତି।
ଏଠି ସୁବିଧା ତ କିଛି ନାହିଁ ଆଜ୍ଞା। ଆମ ଯିବା ଆସିବା ବି ସବୁଠୁ ପ୍ରୋବ୍ଲେମ୍, ଆଉ ଖାଦ୍ୟ ପାନୀୟ ସବୁ ଆଣିବା ସେଇ ଟ୍ରେନ୍ ଲାଇନ୍ରେ ଆମେ ଆଣୁଛୁ, ବହୁତ ହଇରାଣରେ ଆଣୁଛୁ। ଆମର ପିଇବା ପାଣିର କିଛି ସୁବିଧା ନାହିଁ। ଏଇଠି ନଳକୂପ ଅଛି ଯେ ଏଇ ପାଣି ବି ପୁରା ମଇଳା ବାହାରୁଛି, ଆଉ ପିଲାମାନେ ଏଇ ପାଣି କିନ୍ତୁ ଆମେ ବହୁତ ଡେରି ପର୍ଯ୍ୟନ୍ତ ହଲେଇଲେ ଟିକେ ସଫା ବାହାରୁଛି, ହେଲେ ସେ ପାଣିକୁ ଫୁଟେଇକି ଛୁଆମାନଙ୍କୁ ଦେଇ ଦେଉଛୁ ଆମେ। ନାଇଁ, ଅଙ୍ଗନବାଡ଼ି ତରଫରୁ କିଛି ଘର ନାହିଁ। ଏଇଟା ହେଉଛି ସ୍କୁଲ ଘରଟା ଥିଲା, ହେଲେ ଏଇଠି ଚଢ଼ୁନଥିଲା। ହେଲେ ମୁଁ ଦେଖିଲି, ହେଲେ ମୋ ଛୁଆମାନଙ୍କୁ ମୁଁ କୋଉଠି ରଖିବି? ହେଲେ ଗଛ ମୂଳରେ ତ ରଖିପାରିବିନି ବର୍ଷା ଦିନରେ। ହେଲେ ଏଇ ଘରଟାକୁ ମୁଁ ଅଙ୍ଗନବାଡ଼ି ନିଜ ହାତରେ ସଫା କଲି, ତାପରେ ଅଙ୍ଗନବାଡ଼ି ଛୁଆମାନଙ୍କୁ ବସେଇକି ନିଜେ ଟିକେ କିଛି କିଛି କରେଇବି ବୋଲି ପାଠ ଟିକେ ପଢ଼େଇବି। ସିଡିପିଓକୁ ବି ଜଣା ହେଇଛି ଆଉ ସୁପରଭାଇଜରକୁ ବି ଜଣା ହେଇଛି, ହେଲେ ସେମାନେ କହିଛନ୍ତି ଏଇଥର ଘର ଦିଆଯିବ ବୋଲି କହିଛି।
ଗାଁକୁ ଯିବା ଆସିବା କରିବା ପାଇଁ ରହିଛି ଏକମାତ୍ର ମାଟି କାଦୁଅ ରାସ୍ତା। ହେଲେ ନାଳ ଯୋଗୁଁ ପାଣି ଭିତରେ ପଶିଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏଭଳି ଅବସ୍ଥାରେ ବର୍ଷାଦିନେ ରୋଗୀଙ୍କୁ କିଭଳି ଡାକ୍ତରଖାନା ନିଆଯାଉଥିବ ତାହା ସହଜରେ ଅନୁମାନ କରାଯାଇପାରେ।
ଆମେ ଏଇ ଗାଁରେ 2 ଜଣ ଆଶା ଦିଦି ଅଛୁ, ହେଲେ 1600 ଆଖପାଖ ଅଛନ୍ତି ଜନସଂଖ୍ୟା। ଏଇ ବର୍ଷା ସମୟରେ ତ 102 108 ବି ଆସୁନାହିଁ, ସେଇ ଖରା ସମୟରେ ଆସୁଛି। ଏଇଟା ବହୁତ ବାଟ ଅଛି ଆଉ ବାଟ ବି ଖରାପ ଅଛି, ଆଉ ଏଇ ରିଜର୍ଭ ଗାଡ଼ିରେ ଆମେ ନେଉଛୁ, ଆଉ ସେଟା ବି 1000 ଆଉ 1600 ଟଙ୍କା ନେଉଛି। ହଁ, ଖଟରେ ବାନ୍ଧିକରି ଆଉ ବୋହିକରି ନେଇ, ଏଇଟା ବି ରାସ୍ତା ବି ଖରାପ ଅଛି।
କେବଳ ଏତିକିରେ ସରିନାହିଁ ସମସ୍ୟା। ଅନେକ ବର୍ଷ ହେବ ବିଜୁଳି ଖୁଣ୍ଟ ପଡ଼ିଛି, ହେଲେ ଆଲୁଅ ନାହିଁ। ଏକବିଂଶ ଶତାବ୍ଦୀରେ ବିକାଶର କଥା କହୁଥିବା ସରକାରଙ୍କ ପାଇଁ ତପୋଡିହୀ ଗ୍ରାମ ଏକ ଲଜ୍ଜା ନୁହେଁ ତ ଆଉ କ'ଣ? ରାଉରକେଲାରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।